ବରଗଡ଼ ନାବାଳିକା ଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡାଦେଶ। ପାଇକମାଲ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ବରଗଡ଼ ପୋକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। 2024 ନଭେମ୍ବର 15ରେ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ନାବାଳିକାକୁ ଗାଁ ପାଖ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ପରେ ନିର୍ମମ ହତ୍ୟା କରିଥିଲା ପ୍ରଶାନ୍ତ। ପୋକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡାଦେଶ। ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ପୋକ୍ସୋ ଅଦାଲତ। 2024ରେ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଏ ଘଟଣା ଘଟିଥିଲା। ଦୁଷ୍କର୍ମ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ପୋକ୍ସୋ ଅଦାଲତ ଏହାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଯେତେବେଳେ ଅଭିଯୋଗ ସେମାନେ ଆଣିଥିଲେ, ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ଶେଷରେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି।
ଘଟଣାଟା ହେଉଛି 15/11/2024ର ଘଟଣା। ପ୍ରଶାନ୍ତ ବରିହା ବୋଲି ଗୋଟେ ପିଲା, ଯିଏକି କେସ୍ର ଅଭିଯୁକ୍ତ ଆନ୍, ତାର ଦଣ୍ଡବିଧାନ ଲାଗି ଆଜି ତାରିଖ ଧାର୍ଯ୍ୟ ଥିଲା। ଆଉ ଆମେ କୋର୍ଟରେ ସରକାରଙ୍କ ତରଫରୁ ଆଜି ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ। ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ହେ, ଆଉ ଏଥିରେ ଦୋଷୀକେ ଫାଶୀ ଦିଆଯାଉ ବୋଲିକିରି ଆମେ ଦାବି କରିଥିଲୁ। ଆଉ କୋର୍ଟ ଆମର ସରକାରଙ୍କର ଯୁକ୍ତିକେ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡରେ ଦଣ୍ଡ ଦେଇଛନ୍, ଆଉ ହତ୍ୟା ଲାଗି ବି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍।
ପାଇକମାଲ ଥାନା ଅନ୍ତର୍ଗତ 15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ।
ନଭେମ୍ବର 15 2024 ମସିହାରେ ଗୋଟେ ଛୋଟ 6.5 ବର୍ଷିଆ ଛୁଆକେ, ଗୋଟେ ଝିଅକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଥିଲା। ଆଉ ସେ ଘଟଣା ଉପରେ ଆମେ ଅଞ୍ଚଳବାସୀ ସରକାରଙ୍କୁ ଦାବି କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦିଆ ହଉ ବୋଲିକରି। ଆଉ ଆଜି ମାନ୍ୟବର କୋର୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ନାବାଳିକା ଦୁଷ୍କର୍ମ ଘଟଣାରେ ପୋକ୍ସୋ କୋର୍ଟ ଗୋଟିଏ ବଡ଼ ରାୟ ଦେଇଛନ୍ତି। ଏଥିରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି।
ନିହାତି ଭାବେ ବରଗଡ଼ରେ ଆଜି ଗୋଟେ ଐତିହାସିକ ରାୟ ମିଳିଛି, ଯାହାକି ପୋକ୍ସୋ କୋର୍ଟ ଯାହା ଦେଇଛନ୍ତି ଯେ ଗୋଟେ 7 ବର୍ଷର, ପ୍ରାୟ 7 ବର୍ଷର ଗୋଟେ କୁନି ଝିଅକୁ ଯାହା ନିର୍ମମ ଭାବେ ହତ୍ୟା କରିଥିଲା, ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ସେଇ ଅଭିଯୋଗରେ ଆଜି ଗୋଟେ ଐତିହାସିକ ରାୟ ପ୍ରକାଶ ପାଇଛି, ଯାହାକୁ ନେଇକି ଯାହାକି ପବ୍ଲିକରେ ମଧ୍ୟ ବରଗଡ଼ ଜିଲ୍ଲାରେ ମଧ୍ୟ ଦାବି କରାଯାଇଥିଲା। କାରଣ ଯେଉଁ ଭାବେ ନିର୍ମମ ହତ୍ୟା କରାଯାଇଥିଲା, ଯେଉଁ ପ୍ରକାର ଗୋଟେ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ବିଚଳିତ କରିଦେଇଥିଲା, ବ୍ୟତିବ୍ୟସ୍ତ କରିଦେଇଥିଲା ଜିଲ୍ଲାବାସୀଙ୍କୁ ଏବଂ ସବୁ ସ୍ତରରେ ଗୋଟେ ନାରା ସୃଷ୍ଟି ହେଇଥିଲା, ସମସ୍ତ ବିଭିନ୍ନ ସ୍ତରରେ ର୍ୟାଲି ସୃଷ୍ଟି ହେଇଥିଲା ଏବଂ ଯିଏ ଦୋଷୀ ତାକୁ ଦଣ୍ଡାଦେଶ ଦିଆଯାଉ, ତାକୁ ଫାଶୀ ଦଣ୍ଡାଦେଶ ଦିଆଯାଉ ଏଭଳି ମାନେ ଦାବି କରାଯାଇଥିଲା ଏବଂ ତାର ଗୋଟେ ଐତିହାସିକ ରାୟ ଆସିଛି। ଆଜି ଯିଏ ଦୋଷୀ ରହିଛି ତାକୁ ଦଣ୍ଡାଦେଶ ଦିଆଯାଇଛି। ତେବେ ଏଇ ଘଟଣାରେ ପୋଲିସ ମଧ୍ୟ ତତ୍ପର ହୋଇପଡ଼ିଥିଲା, ଯାହାକି ବର୍ତ୍ତମାନ ସେ ସମୟରେ ଯିଏକି ପଦ୍ମପୁର ଆଇଆଇସି ଭାବରେ ମାନେ ଦାୟିତ୍ୱ ନେଇଥିଲେ ମମତା ନାୟକ ଏବଂ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ବିଚାର ସମୟରେ ସରକାରଙ୍କ ପକ୍ଷରୁ ପ୍ରାୟ 37ଟି ସାକ୍ଷ୍ୟ, 55ଟି ଡକୁମେଣ୍ଟ ଏବଂ 27ଟି ଯୋଉ ମେଟେରିଆଲ ଅବଜେକ୍ଟ ପ୍ରଭୃତି ଦାଖଲ କରାଯାଇଥିଲା। ଏବଂ ଏଇ ଯୋଉ ଘଟଣାରେ ଯାହାକି ଏଇ ଯୋଉ ଆଜି ଯୋଉ ଦଣ୍ଡାଦେଶ ଶୁଣାଯାଇଛି, କାରଣ ସେଦିନର ଘଟଣା ଅତି ନିର୍ମମ ଥିଲା, କାରଣ ତିନିଟି ଛୋଟ ଛୁଆକୁ ବା ଛୋଟ ଶିଶୁ ମାନଙ୍କୁ ସେମାନଙ୍କୁ ଡାକି ନେଇଥିଲା, କିନ୍ତୁ ସେମାନଙ୍କ ଭିତରୁ ଦୁଇ ଜଣକୁ ସେ କିଛି ବୁଝାଇ ସୁଝାଇ ବଟେଇ ଦେଇଥିଲା ଏବଂ ଯୋଉ ଗୋଟେ କୁନି ଯିଏକି ନାବାଳିକାକୁ ସେ ନେଇଯାଇଥିଲା 7 ବର୍ଷର ଏବଂ ତାକୁ ନିର୍ମମ ଭାବରେ ଦୁଷ୍କର୍ମ କରିବା ପରେ ତାଙ୍କୁ ତା ପ୍ରଥମରେ ଯଦି କହିବା ତାର ତଣ୍ଟି ଚିପିଥିଲା ଏବଂ ତାପରେ ତା ମୁଣ୍ଡରେ ସେ ପଥର ଛେଚି ତା ଉପରେ ପ୍ରହାର କରିଥିଲା। ତେବେ ଏଇଭଳି ପରିସ୍ଥିତି ଯାହାକି ନିର୍ମମ ହତ୍ୟା, ଯାହା ସେଇ ଘଟଣାକୁ ସମସ୍ତେ ସମ୍ବେଦନଶୀଳ ଯାହା ଜାଣିବା ପରେ ବରଗଡ଼ ଜିଲ୍ଲାରେ ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ଲୋକଙ୍କ ଭିତରେ ଗୋଟେ ଆଶା ଥିଲା ଯେ ଆଇନରୁ କିଭଳି ନ୍ୟାୟ ମିଳୁ ଏବଂ ତାର ପରିବାର ବର୍ଗକୁ ନ୍ୟାୟ ମିଳୁ, ତାର ପରିବାର ବର୍ଗ କିଭଳି ନ୍ୟାୟ ପାଇବେ, କାରଣ ଏଭଳି ଯଦି ଘଟଣା ମାନ ଘଟେ ତାହେଲେ ଲୋକମାନେ ସେ ବିଶ୍ୱାସ ହରାଇ ବସିବେ ଆଇନଟାରୁ ଯଦି କୌଣସି ଦଣ୍ଡାଦେଶ ନ ହେବ। କିନ୍ତୁ ଆଜି ତାର ଐତିହାସିକ ରାୟ ପ୍ରକାଶ ପାଇଛି ଏବଂ ଉଚିତ ଦଣ୍ଡାଦେଶ ମିଳିଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଏବଂ ଯେଉଁ ଆଜି ଆଇନକୁ ଆଜି ସମସ୍ତେ ସମ୍ମାନ ମଧ୍ୟ କରୁଛନ୍ତି, କାରଣ ଆଜି ଯେଉଁ ଦଣ୍ଡାଦେଶ ଆସିଛି ପ୍ରକୃତରେ ଗୋଟେ ନ୍ୟାୟିକ ଦଣ୍ଡାଦେଶ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ପୋକ୍ସୋ ଅଦାଲତ ଏହାର ବିଚାର କରି ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଏହାକୁ ସ୍ୱାଗତ ଯୋଗ୍ୟ ମଧ୍ୟ ସାଧାରଣରେ ମତ ପ୍ରକାଶ ପାଉଛି। ରାୟକୁ ମଧ୍ୟ ସମସ୍ତେ ସମ୍ମାନ ଜଣାଇଛନ୍ତି। ଅନ୍ୟପଟେ ଯେତେବେଳେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା କୁହାଯାଉଛି ଏବଂ ସେ ଘରୁ ଡାକି ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ପରେ ହତ୍ୟା କରିଥିଲା। ଏହାପରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଶେଷରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତଦନ୍ତ ଜାରି ରହିଥିଲା ଏବଂ କୋର୍ଟ ଶେଷରେ ଯେତେବେଳେ ରାୟ ଦେଇଛନ୍ତି, ଏ ରାୟକୁ ହିଁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କୋର୍ଟଙ୍କ ରାୟ କ'ଣ ରହୁଛି। ଶେଷରେ ପୋକ୍ସୋ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ଅଭିଯୁକ୍ତକୁ। ଧନ୍ୟବାଦ। ହିମାଂଶୁ ନନ୍ଦ ଥିଲେ ବରଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।